ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ଆପଣମାନଙ୍କର ଜୀବନ ସୁଖମୟ ହେଉ ଆଉ ଆପଣମାନେ ଯାହା ବି ଚାହୁଁଛନ୍ତି ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ତ ଆଜିର ଭିଡ଼ିଓଟି ମାମାଙ୍କଠୁ ଷ୍ଟାର୍ଟ କରୁଛି। ମୁଁ ଯେହେତୁ କାର୍ତ୍ତିକ ମାସ ଚାଲିଥିଲା ଆଉ ପିଆଜ ରସୁଣ ଆମ ଘରେ କେହି ଖାଉନଥିଲେ, ସେଥିପାଇଁ ବହୁତ ଦିନ ହେଇଗଲାଣି ଆଳୁ ପରଟା ଆମ ଘରେ ହେଇନଥିଲା। ତ ଆଜି ମାମା, ମୁଁ ଥରେ ମାମାଙ୍କୁ କହିଥିଲି କି ମାମା, ବହୁତ ଆଳୁ ପରଟା ଖାଇବାକୁ ଇଚ୍ଛା ହେଉଛି, କାହିଁକିନା ମୁଁ ଖାଇନି ବହୁତ ଦିନ ହେଇଗଲାଣି। ତ ଆଜି ମାମା କହିଲେ କି ଆଜି ଆଳୁ ପରଟା ଚାଲ ବନେଇବା ବୋଲି। ତ ମର୍ଣ୍ଣିଂର ବ୍ରେକଫାଷ୍ଟ ଆଜି ହେଉଛି ଆଳୁ ପରଟା। ତ ମାମାଙ୍କର ପ୍ରୋସେସିଂ କେମିତି କ'ଣ ଆଳୁ ପରଟା ପାଇଁ ଷ୍ଟଫିଂ ବନାଉଛନ୍ତି, ତ ସେ ଷ୍ଟଫିଂଟା ଦେଖିବା କି କେମିତି ବନାଉଛନ୍ତି। ତ ଷ୍ଟଫିଂ ପାଇଁ ସେ ଏଠି ପିଆଜକୁ ଚପ୍ କରିକି ନେଇଛନ୍ତି, ତାପରେ ଧନିଆ ପତ୍ର ଚପ୍ କରିକି ନେଇଛନ୍ତି, ଲଙ୍କାକୁ ବି ଚପ୍ କରିଦେଇଛନ୍ତି, ତା ଦେହରେ ମସଲା ବି ଆଡ଼୍ କରିଛନ୍ତି। ସେ ମସଲା ସବୁ ମୁଁ କହିଦେଉଛି ଆପଣଙ୍କୁ। ଲଙ୍କା ଗୁଣ୍ଡ, କରି ଗୁଣ୍ଡ, ମିଟ୍ ମସଲା ଗୁଣ୍ଡ ଆଉ ଲୁଣ, ବାସ୍ ଏତିକି ହିଁ ସେ ଆଳୁ ଷ୍ଟଫିଂରେ ଅଛି, ମାନେ ପଡ଼ିଛି। ସେଥିପାଇଁ ତା'ର ଫ୍ଲେଭରଟି ସିରିୟସଲି ବହୁତ ବଢ଼ିଆ ଲାଗୁଥିଲା। ଟେଷ୍ଟ ତ ଏକଦମ ଝାକାସ୍ ଥିଲା, ମାନେ ବାହାର ରେଷ୍ଟୁରାଣ୍ଟର ଆଳୁ ପରଟାକୁ ବି କାଟିଦେବ। ମୁଁ ଯେତେବେଳେ ଘରେ ବହୁତ ଥର ବନେଇଛି, ବଟ୍ ଆଳୁ ପରଟା ବନେ କିନ୍ତୁ ତା'ର ସେ ଫ୍ଲେଭରଟା ମିଳେନି ଯେଉଁଟା ମୋ ମାମାଙ୍କ ହାତରୁ ଆଳୁ ପରଟା ଖାଇଲେ ମୋତେ ଯେଉଁ ଫ୍ଲେଭରଟା ମିଳେ। ତ ଏଠି ପୁଣି ଆସିଗଲା ମୋର କଖାରୁ ଫୁଲ। ସକାଳୁ ଫୁଲ ତୋଳିଲା ବେଳେ ତୋଳିକି ଆଣିଥିଲି। ଆପଣମାନେ ଭାବୁଥିବେ ଡେଲି ଡେଲି କଖାରୁ ଫୁଲ। ଓଭିୟସଲି ଏବେ ସିଜନ୍ ଚାଲିଛି, କଖାରୁ ଫୁଲ ଏବେ ସିଜନ୍ ଅନୁସାରେ ଫଳୁ, ମାନେ ଫୁଟୁଛି, ତ ଏବେ ଖାଇବାଟା ବେଷ୍ଟ। ସେଥିପାଇଁ ମୁଁ ଚାହେଁନି ୱେଷ୍ଟ କରିବା ପାଇଁ କଖାରୁ ଫୁଲଟାକୁ। ସେଥିପାଇଁ ମୁଁ ତୋଳିକି ନେଇ ଆସେ ଆଉ ତାକୁ ପିଠଉ କରିକି ମୁଁ ଖାଏ ଆଉ ମୋ ପରିବାରକୁ ବି ଖାଇବାକୁ ଦିଏ।
ଆମର ରୁଟି କରିସାରିଲା ପରେ ନାନୀମା, ମୁଁ ତାକୁ କହିବି, ମୋ ପାଇଁ ଗୋଟେ ଦୁଇଟା ରଖିଦେଇଥିବୁ, ମୁଁ ଲାଷ୍ଟକୁ ବେଲିବି, କେମିତି ଗୋଲ ହେଉଛି ମୁଁ ଦେଖିବି। ମୁଁ ସେଇଠି ଶିଖି ଯାଇଥିଲି, ମାନେ ତା ସାଙ୍ଗେ ଲାଷ୍ଟକୁ ରଖିବ, ହେ ତୁ ବେଲିବୁ, ବେକାର ଅଟା ନଷ୍ଟ କରିବୁ, ନା ବେଲଣା ପିଢ଼ାରେ ଲଗେଇଦେବୁ।
କଞ୍ଚା ହବ, ମୋଟା ହବ, ଏମିତି କହିବେ।
ମୁଁ କହିଲି, ସେ ଯାହା ହଉ ଦୁଇଟା ନଷ୍ଟ ହବ, ମୁଁ କହିଲି କରିବି।
ତ ଏଠି ଆଳୁ ପରଟା ବନେଇବା ସାଙ୍ଗେ ସାଙ୍ଗେ ମାମା ଆଉ ମୁଁ ଆମ ପିଲାଦିନର କଥା ମନେ ପକେଇକି ହସୁଥିଲୁ। ମାମା ତାଙ୍କ ପିଲା ଦିନର ଷ୍ଟୋରି କହୁଥିଲେ, କେମିତି ସେ ରୋଷେଇ ଧୀରେ ଧୀରେ ଶିଖୁଥିଲେ, କେମିତି ଅଟା ବେଲି, ମାନେ ବେଲିବା ଶିଖିଲେ, ଗୋଲ କରିବା ଶିଖିଲେ ତାଙ୍କ ମାମାଙ୍କଠୁ। ତ ସେସବୁ ବିଷୟରେ ସେ ମୋ ସହିତ ସେୟାର କରୁଥିଲେ। ତ ମାମାଙ୍କ ପାଖରୁ ମୁଁ ଠିଆ ହେଇକି ଦେଖିକି ହିଁ ମୁଁ ବହୁତ ଜିନିଷ ଶିଖିଛି ଆଉ ଶିଖୁଛି ବି। ତ ଏଠି ମାମା ବେଲୁଛନ୍ତି ଆହୁରି ଷ୍ଟଫିଂ ଭର୍ତ୍ତି କରିକି ଅଟା ଦିହରେ। ତ ମୁଁ ଭାବିଲି କି ତା ଭିତରେ ମୋତେ ତ ସେକା ତ ଡେଫିନେଟଲି ଆସେ, ତ ମୁଁ କାହିଁକି ଠିଆ ହେବି ତା ଭିତରେ? ମାମା ବେଲୁଛନ୍ତି ତ ମୁଁ ଯାଉଛି ସେକିବି। ସେଥିପାଇଁ ମୁଁ ସିଫ୍ଟ ହେଲି ସେକିବା ପାଇଁ। ଆଣ୍ଡ ଏଠି 2ଟା ପରଟା ଅଲରେଡ଼ି ହେଇଗଲାଣି। ଟିଫିନ୍ କରିସାରିବା ପରେ ଏଠି ଲଞ୍ଚର ପ୍ରିପାରେସନ୍ ଆରମ୍ଭ ହେଇଯାଇଛି। ଏଠି ମୁଁ ଆଳୁ ଆଉ ଭେଣ୍ଡିକୁ ଫ୍ରାଏ କରୁଛି, ତା'ର ତରକାରୀ ବନେଇବି ବୋଲି, ରାଇ ବନେଇବି, ସୋରିଷ ବଟା ଦିଆ ହେଇକି ହୁଏ। କେଉଁମାନଙ୍କୁ ବେଶୀ ଭଲ ଲାଗେ ଭେଣ୍ଡି ଆଳୁ ସୋରିଷ ବଟା ଦେଇକି ରାଇ କଲେ ଆଉ ସେଥିରେ ଟିକେ ଆମ୍ବୁଲ ପଡ଼ିଥିବ, ଖଟା ଖଟା ଲାଗୁଥିବ? କେଉଁମାନଙ୍କୁ ବେଶୀ ଭଲ ଲାଗେ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗେ ଭେଣ୍ଡି ଖାଇବା। ତ ଏଠି ବାକି ସବୁ ଖାଇବା ବି ରେଡ଼ି ହେଇସାରିଛି ଅଲରେଡ଼ି। ଏଠି ଭେଣ୍ଡି ବସିଛି, ତ ଭେଣ୍ଡି ତ ଫ୍ରାଏ ହେଇଗଲାଣି, ଆଳୁ ବି ଫ୍ରାଏ ହେଇକି ସିଝିଗଲାଣି ସେ ତେଲ ଦେହରେ। ତାକୁ ଏବେ ମୁଁ କରେଇରୁ ସିଫ୍ଟ କରିଦେବି। ତ ଲଞ୍ଚ କଲା ଭିତରେ ମାମୁଁ ଆସିକି ପହଞ୍ଚି ଯାଇଥିଲେ ପୋରୁଆଁ ଅଷ୍ଟମୀର ଭାର ନେଇକି। ଯେହେତୁ ମୋର ମ୍ୟାରେଜ୍ ପରେ ଏଇଟା ପ୍ରଥମ ପୋରୁଆଁ ଅଷ୍ଟମୀ, ମୁଁ କାହିଁକିନା ମୋ ଘରେ ମୁଁ ସାନ ଥିଲି ଆଉ ଏ ଘରକୁ ଆସିଲା ପରେ ବାହା ହେଇକି ବଡ଼ ବୋହୂ ହେଲି।
କୁଆଡ଼େ ଗଲେ? ହ୍ୟାଲୋ।
ଇଏ ଯେହେତୁ ବଡ଼ ପୋରୁଆଁ।
ମୁଣ୍ଡିଆ ନାଇଁ, ମୁଣ୍ଡିଆ ମାରନି ମତେ, ମୁଣ୍ଡିଆ ମାରନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ନମସ୍କାର କରିବ, ମୋ ମୁଣ୍ଡିଆ ନଇଁକି ମୁଣ୍ଡିଆ ମାରି ଅଣ୍ଟା କାଟିବ ତମର, ଜାଣିଛ ତ? ସୁନ୍ଦରୀ।
ନମସ୍କାର।
ମୁଁ ବୋହୂ ହେଇଗଲିଣି, ତମେ ବାହା ହେଇସାରିଲା ପରେ ବୋହୂ ହେଇକି ସେତେବେଳେ ମୁଣ୍ଡିଆ ମାରିବ। ତ ଏବେଠୁ ମୁଣ୍ଡିଆ ମାରି କଷ୍ଟ କରନି, ସେତେବେଳେ କଷ୍ଟ କରିବ।
ଚାଲିଲା, ଠିକ ଅଛି।
ମାମୁଁ ଯେତେବେଳେ ପୋରୁଆ ଅଷ୍ଟମୀର ଭାର ନେଇକି ଆସିଥିଲେ, ମୁଁ ତ ବହୁତ ଖୁସି ଥିଲି, କାହିଁକି ନା ମୋର ପିଲାଦିନର କଥା ମନେ ପଡ଼ୁଥିଲା। ଯେତେବେଳେ ଭାଇ ପୋରୁହାଁ ହେଉଥିଲେ, ମୋ ଭାଇ, ମୁଁ ସେତେବେଳେ ମମିଙ୍କ ସହିତ ଝଗଡ଼ା କରେ କି ସିଏ କାହିଁ ନୂଆ ପିନ୍ଧିବ, ମୁଁ କାହିଁ ପିନ୍ଧିବିନି। ତ ଏଇଟା ସବୁ ଘରେ ହୁଏ, ଏଇଟା ସବୁ ଘରର ଷ୍ଟୋରି କି କେହି ସାନମାନେ ବହୁତ ଜିଦି କରନ୍ତି, ବଡ଼ମାନେ ନୂଆ ପିନ୍ଧିଲେ ଝଗଡ଼ା କରନ୍ତି। ତ ମାମୁଁ ଆଉ କୁନି ଏଠିକି ଆସିଲା ପରେ, କିଛି ଟାଇମ୍ ସ୍ପେଣ୍ଡ କଲା ପରେ ସେମାନେ ବାହାରି ଯାଇଥିଲେ ଆଉ ଗୋଟେ ଜାଗାକୁ, କାହିଁକି ତାଙ୍କର କିଛି ଗୋଟେ କାମ ଥିଲା। I think କିଛି ଫଙ୍କସନ୍ ଥିଲା, ସେ ଜାଗାକୁ ଯାଇଥିଲେ। ତ ଯେହେତୁ ମୋର ମଳାସୁର ହେବେ, ମୁଁ ଏଠି ଲୁଚିକି ଠିଆ ହେଇଛି, ସାମ୍ନାକୁ ତ ଯାଇପାରିବିନି। ଭାଇ ଭଉଣୀ କେତେ ସୁନ୍ଦର ଭାବରେ ବସି କଥା ହେଉଛନ୍ତି, କାହା ନଜର ନ ଲାଗୁ ସେ ଭାଇ ଭଉଣୀଙ୍କୁ। ତ ଏଠି ମୋର ନାନୀ ମା, ଦାଦାଜୀ ଆଉ ଦାଦିମା ତିନି ଜଣ ଅଛନ୍ତି। ତ କୁନି ମୋ ସହିତ ବହୁତ ଦିନ ପରେ ଦେଖା ହେଲେ ବୋଲି ସେ ମୋତେ ଗେଲ କରି ପକାଉଛନ୍ତି, ବହୁତ ଭଲ ପାଉଛନ୍ତି।
ଗୀତ ବଢ଼ିଆ ହେଇଛି। ମୁଁ ଆଉ ଗୋଟେ ଗୀତ ରିଲିଜ୍ ହେବ ବହୁତ ଜଲ୍ଦି। ଭଲ ଲାଗିଲା? କାନ୍ଦିଲ?
ଆଉ ଏ ଯୋଉ ଇଏ କୁନି, ଖାଇଦେ ଟିକେ। ମଲା ଗୋଟେ ଖାଇଲିନି। ଖାଇକି ଏତେ ଗୁଡୁଲିକୁ ଦେଖାଗଲା।
ହଁ। ଏଇ ବୋଧେ ଚାଉଳ, ଏଇଟା ବିରି ନା?
ମୁଗ ଡାଲି ତ ନଥିଲା କହିକି ତ।
ଆଉ ସେଇଟା ତାହେଲେ ମୁଗ ଡାଲି।
ଏଇଟା ତ ଚୁନା, ଏଣ୍ଡୁରି ଚୁନା।
ଏଇଟା ମୁଗ ଡାଲି, ତ ତଳେ ଚାଉଳ।
ଏଣ୍ଡୁରି।
ଏଇଟା ହଳଦୀ ପତ୍ର। ପରିବା ଆସିଛି।
ଛେନା।
ଦହି ଛେନା ନା?
ହୁଁ।
ତ ମାମୁଁ ଘରୁ ପୋରୁଆ ଅଷ୍ଟମୀ ପାଇଁ ଏଇସବୁ ଜିନିଷ ଆସିଥିଲା। ତାପରେ ମାମୁଁ ପଇସା ବି ଦେଇକି ଯାଇଥିଲେ ମୋ ପାଇଁ ଶାଢ଼ୀ କିଣିବାକୁ। ସେଥିପାଇଁ ମାମା ବାହାରିଲେ ମାର୍କେଟ।
ଯାଉଛି, ମାର୍କେଟରୁ ଆସେ।
ଏଠି ପଡ଼ିଛି ମୁରୁଜ। ଆଉ ଥରେ ମାମା ବାଗେଇକି ଯିବେ।
ମାମା ବାହାରି ଯାଇଥିଲେ ମାର୍କେଟକୁ, ଆଉ ଏଠି ଗୁନୁ ଆଉ ମୁଁ ଛାତ ଉପରକୁ ଗଲୁ ଲୁଗା ଶୁଖାଇବା ପାଇଁ।
ଦି ଜଣ ଯାକ ଆସିକି ଖରାରେ ଶୁଖୁଆ ହଉଛି ମାମା।
ଶୁଖୁଆ କରାହଉଛି।
ଖରା, ବାପରେ ବାପ! ଇଏ ହେଉଛି ଆମର ଭିଉ। ଛାତ ଉପରକୁ ଆସିଲେ ମୁଁ ଏଇ ଜାଗାରେ ଠିଆ ହେଇକି ଭଲ ମାନେ ଏନ୍ଜୟ କରେ, ଭଲ ଲାଗେ। କେହି ଦେଖିବାର ନାହିଁ, ବଟ୍ ତମେ ସମସ୍ତଙ୍କୁ ଦେଖିପାରିବ। ଯିବା, ଚାଲ, let's go. ଖରା ବହୁତ ଜୋର ହେଉଛି। କିଏ କହିବ ଶୀତ ଦିନ ବୋଲି ଏଇଟା? କେଉଁଟା କହିଲ? ଗ୍ରୀନ୍ଟା? ସେଟା ମୋ ବାର୍ଥଡେରେ ମମି ଦେଇଥିଲା।
ସୁନ୍ଦର ଲାଗୁଛି, କିନ୍ତୁ ଛୋଟ ଅଛି।
ସବୁ ପାଉଁଜିରେ ବାଜିକି ସବୁ ଶାଢ଼ୀର ନଷ୍ଟ ହେଇଯାଉଛି ଆକ୍ଚୁଆଲି। ଚଲ, ଲକ୍ କରିଦେବା। ତ ଫାଇନାଲି ମାର୍କେଟରୁ ମାମା ଆସିକି ପହଞ୍ଚିଗଲେ। ମୋ ପାଇଁ କ'ଣ ନେଇକି ଆସିଛନ୍ତି, ଚାଲନ୍ତୁ ସେଇଟା ଦେଖିବା। ଦେଖି ମାମା। ୱାଓ, ଏଇଟା କେଉଁ କଲର୍? ପର୍ପଲ୍ ନା? ମାମା, ଏମିତି ଶାଢ଼ୀ ଆପଣଙ୍କ ପାଖରେ ଗୋଟେ ଅଛି ବୋଧେ?
ତୁ କହୁଥିଲୁ ପଶାପାଲି ତ ଫୁଲ।
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ମାମା।
ଭଲ ଲାଗୁଛି।
ହଁ।
ସେ ଗୋଟେ
ଆପଣ ଆଣିବେ ଆଉ କିଏ ଖୁଣିଦେବ ସେମିତି କଣ?
ରେଡ୍ ବର୍ଡର ଆଉ ଗୋଟେ ଥିଲା, କିନ୍ତୁ ତାର ଆଞ୍ଚଲଟା ମୋତେ ଭଲ ଲାଗିଲାନି। ୟାର ଆଞ୍ଚଲଟା ଭଲ ଲାଗିଲା, ସେଇଥିପାଇଁ ନେଇଯାଇଛି।
ଦେଖିଲେ, ମୁଁ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ନା, ଶାଢ଼ୀ ଭାଇ ମୋ ଦ୍ୱାରା ହେବନି, ମାମା ହିଁ ବାଛିକି ଆଣିବେ। ବହୁତ ସୁନ୍ଦର ହେଇଛି ଶାଢ଼ୀଟା।
ଆଞ୍ଚଲ।
ମାମା ସବୁବେଳେ ମୋତେ କୁହନ୍ତି, ତୁ ସବୁବେଳେ ଭେରାଇଟି ଭେରାଇଟି ପିନ୍ଧି, ସେମ୍ ସେମ୍ ଜିନିଷ ମାନେ ପିନ୍ଧିନା। Thank you ମାମା।
ତୋତେ ଏ କଲର୍ଟା ଭଲ ଲାଗିବନି?
ହୁଁ, ବହୁତ ବଢ଼ିଆ ଲାଗିବ।
ଆଇଲୁ, କାଲି ଛାଡ଼ି ପରଦିନ ତ ପିନ୍ଧିବୁ ଆଉ। ୟେଲୋ ଆଣିଥିଲେ ତୋ ସାଙ୍ଗରେ ମିଶି ଯାଇଥାନ୍ତା।
ବଢ଼ିଆ ହେଇଛି।
ୟେଲୋରେ ରେଟ୍ ରିଏଲି ସେ ଆଞ୍ଚଲଟା ଟିକେ ଭଲ ଲାଗିଲାନି। ଗୋଟେ ଆଞ୍ଚଲରେ ମଝିରେ ଗୋଟେ କାମ ହେଇଛି।
ଓହୋ।
ନାଇଁ, ଭଲ ଲାଗୁଛି। ଆରେ, ବ୍ଲାଉଜଟା କ'ଣ ବ୍ଲୁ ବୋଧେ?
ହଁ।
ଆଚ୍ଛା।
ଆଉ ଏମିତି ଆଉ ଏଇଟାର ବର୍ଡ଼ର।
ଆଉ ଏଥିରେ କ'ଣ ଅଛି?
ଏଥିରେ ଆଉ ଗୋଟେ କଟନ୍ ଶାଢ଼ୀ ଆଣିଛି।
କାହା ପାଇଁ? ଆପଣଙ୍କ ପାଇଁ?
ସେ ଯେଉଁ ମାମୁଁ ହାତରେ ପଠେଇ ନାହାନ୍ତି, ଏଇ ଯେଉଁ ଜଣଙ୍କ ପାଇଁ ଇଏ।
ଆପଣଙ୍କ ପାଇଁ କ'ଣ ଆଣିଛନ୍ତି?
ମୋର କିଛି।
କାଇଁ, ଆପଣ ବି ତ ପୋରୁଆଁ।
ଆରେ, ସେମ୍ ସେମ୍ କଲର୍ ହେଇଗଲା କି ତୋର?
ମାନେ ଦୁଇଟା ଆଣିଛନ୍ତି କି?
କଟନ୍ ଶାଢ଼ୀ ଆଣିଛି ଆ।
ଓ, କଟନ୍ ବି ଆଣିଛନ୍ତି, ଦେଖି।
ହେଇଗଲାଣି ନା।
କଟନ୍ ଶାଢ଼ୀ ମୋର ସବୁ ନଷ୍ଟ ହେଇଗଲାଣି ପିନ୍ଧି ପିନ୍ଧିକି ବୋଲି ମାମା ମୋ ପାଇଁ ଯାଇକି କଟନ୍ ଶାଢ଼ୀ ନେଇକି ଆଇଛନ୍ତି। ୱାଓ!
ଦି କଲର୍।
ଏଇଟା କଟନ୍ ଶାଢ଼ୀ ନା ପାର୍ଟି ୱେର୍ ଶାଢ଼ୀ?
ନାଇଁ, କଟନ୍ ନା, ଦେଖୁନୁ, କଟନ୍ ଶାଢ଼ୀ।
ହଁ।
କେତେ ଡିଜାଇନର ସବୁ ଆଇଲାଣି ନା।
Thank you ମାମା।
ସେଗୁଡ଼ା ନାଗି ଯାଉଛି ନା ସବୁ ଏଥିରେ।
ହଁ, ପାଉଁଜି ଦେହରେ ପୁରା ଟାଣି ହେଇକି ନଷ୍ଟ ହେଇଯାଉଛି।
ସେଥିପାଇଁ ଏମିତି ଆଣିକି ଯାଇଛି।
ଆର ବି ବ୍ଲାଉଜ୍ ପିସ୍ ଥିବ ନା?
ହଁ, ଏ କଲର୍ ଛାଇଆ ତ ଅଛି ବୋଧେ ତୋର।
ହୁଁ, ସାୟା ନାହିଁ, ବ୍ଲାଉଜ୍ ପିସ୍ ଥିବ ବୋଧେ ଆର।
ହଁ, ବ୍ଲାଉଜ୍ ପିସ୍, ବିନା ବ୍ଲାଉଜ୍ ପିସ୍ରେ ଆଉ କ'ଣ ଆଣୁଛି ଶାଢ଼ୀ?
ଦେଇଦେବା, ବ୍ଲାଉଜ୍ ସିଲେଇ ବନେଇଦେବେ।
ଏମିତି ବର୍ଡ଼ର, ଏମିତି।
ହଁ, କାହିଁକିନା ଆମ ୟୁଟ୍ୟୁବ୍ ଫ୍ୟାମିଲି ବି ସବୁବେଳେ କହୁଛନ୍ତି, ଦିଦି, ମ୍ୟାଚିଂ ବାଲା ବ୍ଲାଉଜ୍ ପିନ୍ଧୁନାହାନ୍ତି କାହିଁକି ଶାଢ଼ୀରେ ଆପଣ, କଟନ୍ ଶାଢ଼ୀରେ?
ବ୍ଲାଉଜ ଅଛି, କିନ୍ତୁ ତୁ ବନଉ
ମୁଁ ବନଉନି, ଆକ୍ଚୁଆଲି ମୁଁ ବନଉନି। ମୁଁ କ'ଣ ଗୋଟେ କଟନ୍ ଶାଢ଼ୀ ପାଇଁ ବ୍ଲାଉଜ୍ ବନେଇବି ଅଯଥା। ଥିଲା ମୋର ଆଜିର ଭିଡ଼ିଓ। I Hope ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଉ ଆପଣମାନେ ନିଶ୍ଚୟ ଏନ୍ଜୟ କରିଥିବେ। ଆଣ୍ଡ ୟେସ୍, ଯେଉଁମାନେ ପୋରୁଆଁ ହେଉଛନ୍ତି, ତାଙ୍କ ପାଇଁ ଡ୍ରେସ୍ କିଣା ହେଲାଣି କି ନାହିଁ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଣ୍ଡ ଯେଉଁମାନେ ପୋରୁଆଁ ହେଉନାହାନ୍ତି, ସେମାନେ ଝଗଡ଼ା କଲେଣି କି ନାହିଁ ଘରେ, ସେଇଟା ବି ମୋତେ ନିଶ୍ଚୟ କମେଣ୍ଟରେ କହିବେ। ତ ରହୁଛି, ନେକ୍ସଟ ଭିଡ଼ିଓ ଆସିବ ପୋରୁଆଁ ଅଷ୍ଟମୀର। ତ love you all, Jay Jagannath and thanks for watching. Bye.